ପ୍ରେମ, ପ୍ରତାରଣା ପରେ ଆତ୍ମହତ୍ୟା। ବହୁ ଚର୍ଚ୍ଚିତ ଶ୍ଵେତାଙ୍କ ଆତ୍ମହତ୍ୟାର ମର୍ଡର ମିଷ୍ଟ୍ରି ଏବେ ବି ରହସ୍ୟ ଘେରରେ। ରବିବାର ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାର ଆପାର୍ଟମେଣ୍ଟରୁ ମିଳିଥିଲା ଶ୍ଵେତାଙ୍କ ମୃତ ଶରୀର। ଗତକାଲି ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ତଦନ୍ତକୁ ସକ୍ରିୟ କରିବା ପାଇଁ ପୋଲିସକୁ ଖୋରାକ ଯୋଗାଇଥିଲେ ଶ୍ଵେତାଙ୍କ ପରିବାର ଲୋକେ। ଗତକାଲି ମଧ୍ୟାହ୍ନରେ ଶ୍ଵେତାଙ୍କ ବାପା ଓ ଭାଇ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ଶ୍ଵେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଅଭିଯୋଗରେ ଉଲ୍ଲେଖ କରିଥିଲେ, ଶ୍ଵେତାଙ୍କୁ ଶାରୀରିକ, ଆର୍ଥିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ ସୌମ୍ୟଜିତ। ଲିଭ୍ ଇନ୍ ରିଲେସନରେ ଥିଲାବେଳେ ଉଭୟଙ୍କର କିଛି ଅନ୍ତରଙ୍ଗ ସମୟର ଫଟୋ ଓ ଭିଡିଓ ରଖି ବ୍ଲାକମେଲିଂ କରୁଥିଲେ ସୌମ୍ୟଜିତ। ବାହାଘର ପାଇଁ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରିଥିଲେ। ଏଭଳି ଶୋଷଣରୁ ମୁକ୍ତ ହେବା ପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ଶ୍ଵେତା। ଶ୍ଵେତାଙ୍କ ଆତ୍ମହତ୍ୟା ପଛରେ ବୟଫ୍ରେଣ୍ଡ ସୌମ୍ୟଜିତ ହିଁ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ ଆଣିବା ପରେ ଏବେ ଚନ୍ଦ୍ରଶେଖରପୁର ପୋଲିସ ଟାର୍ଗେଟରେ ସୌମ୍ୟଜିତ। ପୋଲିସ ଡାଏରୀ ଓ ମୋବାଇଲ ଜବତ କରିଛି। ସେଥିରୁ ରହସ୍ୟ ଫିଟିବ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ସୌମ୍ୟଙ୍କ ପତ୍ତା ମିଳିପାରିନି। ସୌମ୍ୟ ପଢୁଥିବା ପ୍ରତିଷ୍ଠିତ ଅନୁଷ୍ଠାନରେ ପୋଲିସ ଖୋଜିଥିବା ସୂଚନା ମିଳିଛି। ସୌମ୍ୟ ଓ ଶ୍ଵେତା ମାମଲା ରହସ୍ୟ ଘେରରେ ରହିଥିବା ବେଳେ ଉଭୟଙ୍କ କଥା କଟାକଟିର ଏକ ଭିଡିଓ ଭାଇରାଲ ହେଉଛି।
क्या है सौम्यजीत, जाने दोगे मेरे को?
मेरे माँ बाप को कॉल गया।
नहीं, तू गेम खेल रहा है यहाँ पे, डर्टी गेम, मेरे को समझ नहीं आ रहा है क्या?
तो दफा होना जिंदगी से।
क्यों दफा हूँ मैं? नहीं दफा होंगी क्योंकि तू गेम खेल रहा है।
दफा कर चुका हूँ मैं और अभी दूसरी पकड़ूंगा, देख ले।
अच्छा?
मेरे दिमाग गर्म करने को मना किया था मैं। खुद का तो लाइफ डिस्ट्रॉय करके रखी है, मेरा क्यों कर रही है? मेरे को पढ़ना है ना यहाँ पे, मेरे को शांति से रहना है।
मेरा क्या? मेरा क्या डिस्ट्रॉय लाइफ करके रखी हूँ मेरा, बताओ जरा, क्या डिस्ट्रॉय करके रखी हूँ?
ये
मैंने क्या रखी हूँ डिस्ट्रॉय करके?
तो दिमाग क्यों खराब कर रही है? इरिटेट क्यों कर रही है? क्या करूं मैं? मैं तेरे को मना कर रहा हूँ भाई, मत कॉल कर, मत कर कुछ। तेरे को समझ में नहीं आता है?
सौम्यजीत, मैं अभी थाना जाके केस करूंगी, तू मेरे को ऐसे धमकी दे रहा है।
कर दे, कुछ नहीं उखाड़ पाएगी। तू क्या सोच रही? तू कुछ उखाड़ ले, कुछ नहीं उखाड़ेगा बेटा। थाना जाके।
No Soumyajit, you can do this to me. माफी मांगने के लिए कॉल किया था। हाँ क्या?
मुझे पता है, मतलब ब्रेकअप में कभी ना शांति से कभी कुछ होने वाला है नहीं।
सौम्यजीत,
झगड़ा ही करके सब होगा, तो मैं देख लेता हूँ फिर।
नहीं नहीं सौम्यजीत सुन लो। क्या है सौम्यजीत, जाने दोगे मेरे को?
मेरे माँ बाप को कॉल गया।
नहीं, तू गेम खेल रहा है यहाँ पे, डर्टी गेम, मेरे को समझ नहीं आ रहा है क्या?
तो दफा होना जिंदगी से।
क्यों दफा हूँ मैं? नहीं दफा होंगी क्योंकि तू गेम खेल रहा है।
दफा कर चुका हूँ मैं और अभी दूसरी पकड़ूंगा, देख ले।
अच्छा?
मेरे दिमाग गर्म करने को मना किया था मैं। खुद का तो लाइफ डिस्ट्रॉय करके रखी है, मेरा क्यों कर रही है? मेरे को पढ़ना है ना यहाँ पे, मेरे को शांति से रहना है।
मेरा क्या डिस्ट्रॉय लाइफ करके रखी हूँ मेरा, बताओ जरा।
ସେପଟେ ସୌମ୍ୟଙ୍କୁ ପଚରାଉଚରା ପାଇଁ ନୋଟିସ୍ ପଠାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ବିଳମ୍ବିତ ରାତିରେ ସୌମ୍ୟଙ୍କ ବାସଭବନରେ ଥିବା ସିସିଟିଭିରୁ ଏକ ସନ୍ଦେହଜନକ ଚିତ୍ର ଉତ୍ତୋଳନ ହୋଇଛି, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତି ବାଇକ୍ ଘରୁ ବାହାରିଥିଲେ, କିନ୍ତୁ ପ୍ରଥମ ବ୍ୟକ୍ତି ଫେରିଥିବା ବେଳେ ଦ୍ୱିତୀୟ ବ୍ୟକ୍ତି ଆଉ ଫେରିନଥିଲେ। ଚର୍ଚ୍ଚା ହେଉଛି କି ପରିବାର ଲୋକେ ସୌମ୍ୟଙ୍କୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏନେଇ ସୌମ୍ୟଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ 306 ଦଫାରେ ଏକ ମାମଲା ରୁଜୁ କରିଛି ପୋଲିସ। ସେପଟେ ଭାଇରାଲ ହେଉଥିବା ଭିଡିଓରେ ଶ୍ଵେତାଙ୍କ ମା ଝିଅର ମୃତ୍ୟୁକୁ ନେଇ ସୌମ୍ୟଜିତଙ୍କୁ ଦାୟୀ କରିବା ସହ ରାଜ୍ୟ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। Bureau report, news 8 Odia.